ନୂଆ ସଂସଦ ଭବନରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଏଠାରେ ଲୋକସଭାରେ 888 ସଦସ୍ୟ ବସିବା ପାଇଁ ବ୍ୟବସ୍ଥା ଥିବାବେଳେ ରାଜ୍ୟସଭାରେ 384 ଜଣ ସଦସ୍ୟ ବସିବା ପାଇଁ ବ୍ୟବସ୍ଥା ରହିଛି। ଅନ୍ୟପଟେ ବର୍ତ୍ତମାନର ସଂସଦ ଭବନ ଲୋକସଭାରେ 543 ଏବଂ ରାଜ୍ୟସଭାରେ 250 ସଦସ୍ୟ ବସିବା ପାଇଁ ବ୍ୟବସ୍ଥା ରହିଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ବର୍ତ୍ତମାନର ସଂସଦ ଭବନ ନିର୍ମାଣ କରାଯାଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ନୂଆ ପାର୍ଲାମେଣ୍ଟ 64,500 ବର୍ଗ କିଲୋମିଟର ଅଞ୍ଚଳରେ ନିର୍ମାଣ କରାଯାଇଛି। ତେବେ ତ୍ରିଭୁଜାକାର ଏହି ସଂସଦ ଭବନକୁ ଗତ ମେ 28ରେ ଦେଶକୁ ଉତ୍ସର୍ଗ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭାକୁ ଜାତୀୟ ପକ୍ଷୀ ମୟୂର ଭଳି ଡିଜାଇନରେ ସଜ୍ଜିତ କରାଯାଇଥିବା ବେଳେ ରାଜ୍ୟସଭାକୁ ଜାତୀୟ ପୁଷ୍ପ ପଦ୍ମ ଭଳି ଡିଜାଇନ କରାଯାଇଛି। ତ୍ରିକୋଣାକାର ଚାରି ମହଲାଯୁକ୍ତ ନୂଆ ସଂସଦ ଭବନ ଇକୋ ଫ୍ରେଣ୍ଡଲି ରହିଛି। ତେବେ ଏହାର ଅନେକ ବିଶେଷତ୍ୱ ମଧ୍ୟ ରହିଛି। ସୌରଶକ୍ତି ବିନିଯୋଗ ଏବଂ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ରହିଛି। ଏହି ଭବନରେ 1700ରୁ ଅଧିକ କବାଟ ଝରକା, 3.5 କିଲୋମିଟର ଲମ୍ବା କରିଡର ରହିଛି ଏବଂ ଏଭଳି କିଛି ନିର୍ମାଣ ଶୈଳୀରେ ଏହାକୁ ପ୍ରସ୍ତୁତ କରାଯାଇଛି। ନୂଆ ସଂସଦ ଭବନର ଅନେକ ବିଶେଷତ୍ୱ ରହିଛି। ତେଣୁ ଏହା ନିଜ ଭିତରେ ଏକ ନୂଆ ଢାଞ୍ଚା, ଭବ୍ୟ ନିର୍ମାଣ ବୋଲି ମଧ୍ୟ ଆକୁ ଆଖ୍ୟା ଦିଆଯାଇଛି। ନୂଆ ସଂସଦ ଭବନର ଇଏ ହେଉଛି କିଛି ଖାସିୟତ। ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, ଇଏ ତ୍ରିଭୁଜାକାର ତ୍ରିକୋଣାକାର ନୂଆ ସଂସଦ ଭବନ ଚାରି ମହଲା ବିଶିଷ୍ଟ ରହିଛି। ଏଥିରେ ଅନେକ ବିଶେଷତ୍ୱ ରହିଛି। ତ୍ରିକୋଣାକାର ଚାରି ମହଲା ଯୁକ୍ତ ନୂଆ ସଂସଦ ଭବନ ଇକୋ ଫ୍ରେଣ୍ଡଲି ରହିଛି, ଦିବ୍ୟାଙ୍ଗ ଫ୍ରେଣ୍ଡଲି ମଧ୍ୟ ରହିଛି ଏବଂ ଇଏ ଭୂକମ୍ପରୋଧୀ, ଅର୍ଥାତ୍ ଭୂକମ୍ପ ହେଲେ ସେଥିରୁ କିଭଳି ଇଏ ନିର୍ମାଣର କିଛି କ୍ଷତି ହେବ ନାହିଁ, ସେ ଆକାରରେ ୟାକୁ ପ୍ରସ୍ତୁତ କରାଯାଇଛି, ନିର୍ମାଣ କରାଯାଇଛି। ସୌରଶକ୍ତି ବିନିଯୋଗ ଓ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି ଏଠାରେ। ଏହି ଭବନରେ 1700ରୁ ଅଧିକ କବାଟ ଝରକା, 3.5 କିଲୋମିଟର ଲମ୍ବା କରିଡର ଏବଂ 1272 ସାଂସଦଙ୍କର ପାଇଁ ଏକାଠି ବସିବାର ସୁବିଧା ରହିଛି, ଯାହାକି ପୁରୁଣା ପାର୍ଲାମେଣ୍ଟଠାରୁ ପ୍ରାୟ 500 ଅଧିକ। ମିଳିତ ଅଧିବେଶନ ପାଇଁ କେବଳ ଲୋକସଭା ଗୃହ ହିଁ ପର୍ଯ୍ୟାପ୍ତ। ଉଭୟ ଗୃହରେ ବିରାଟ ମଲ୍ଟିମିଡିଆ ଡିସପ୍ଲେ ଏବଂ ପ୍ରତି ସାଂସଦଙ୍କ ପାଇଁ ଡେସ୍କରେ ଟଚ୍ ସ୍କ୍ରିନ୍ ଡିସପ୍ଲେ ମଧ୍ୟ ବ୍ୟବସ୍ଥା ରହିଛି। ଗଣମାଧ୍ୟମ ପ୍ରତିନିଧିଙ୍କ ବସିବା ପାଇଁ 530 ସିଟ୍ ଏବଂ ସାଧାରଣ ଲୋକଙ୍କୁ ସଂସଦୀୟ କାର୍ଯ୍ୟଧାରା ଦେଖିବାର ସୁଯୋଗ ଦେବା ପାଇଁ ଗ୍ୟାଲେରୀର ମଧ୍ୟ ବ୍ୟବସ୍ଥା ରହିଛି। ଏସବୁ ସହିତ ସାଂସଦମାନଙ୍କ ପାଇଁ ଲାଉଞ୍ଜ, ଲାଇବ୍ରେରୀ, ଏକାଧିକ କମିଟି ରୁମ୍, ଡାଇନିଂ ଏରିଆ ଇତ୍ୟାଦି ସୁବିଧା ରହିଛି ଏହି ନୂଆ ସଂସଦ ଭବନରେ।